ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। କରୋନାରେ ଲାଗୁନି ବ୍ରେକ୍। ବିଶ୍ୱରେ 6,62,480ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 1,68,83,789 ମୋଟ ଆକ୍ରାନ୍ତ। ଆଜି ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଦିନ 11ଟା ପରେ ବୋର୍ଡ ୱେବସାଇଟ୍ ବା ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ପାଇପାରିବେ ପିଲା। ଅଭିଯୋଗ ପାଇଁ ଅଗଷ୍ଟ 10 ଯାଏଁ ଖୋଲିବ କଣ୍ଟ୍ରୋଲ ରୁମ୍। ଯୁକ୍ତ 3 ଆଡମିସନ ପାଇଁ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍। 3 ରାଉଣ୍ଡ ବିଶିଷ୍ଟ ଗୋଟିଏ ପର୍ଯ୍ୟାୟରେ ହେବ ଆଡମିସନ। ସାମ୍ସ ପୋର୍ଟାଲରେ ଇ ଆଡମିସନ ଲାଗି ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏବଂ 7000 କିଲୋମିଟର ଅତିକ୍ରମ କରି ଭାରତ ଆସୁଛି ଲଢୁଆ ବିମାନ ରାଫେଲ। ବାଟରେ ଆକାଶ ମାର୍ଗରେ ଭରିଲା ଇନ୍ଧନ। ଆଜି ଛୁଇଁବ ଭାରତ ମାଟି। ଆଖପାଖ ଅଞ୍ଚଳରେ 144 ଧାରା ଜାରି।